ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଭେଜିଟେବୁଲ ମୋମୋ। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ ଗୋଟେ ବାଉଲ ଅଟା ନେଇଛି। ଭେଜିଟେବୁଲରେ କିଛି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, କିଛି ପତ୍ରକୋବିକୁ ଛୋଟ ଛୋଟ କରି କାଟି ନେଇଛି, କିଛି ପନିରକୁ ପୁରା ଗ୍ରେଟ୍ କରିକି ରଖିଛି ଛୋଟ ଛୋଟ କରିକି, ଆଉ ତିନିଟା ବଡ଼ ସାଇଜର ପିଆଜକୁ ମୁଁ ପୁରା ଫାଇନ୍ ଚପ୍ କରିକି ରଖିଛି, ଆଉ କିଛି ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟେ ଚାମଚ ସୋୟା ସସ୍। ଚଟଣି ପାଇଁ ଆମକୁ ଦରକାର କିଛି ଚିନି, ଧଳା ରାଶି, ଚାରିଟା ବଡ଼ ସାଇଜର ଟମାଟୋକୁ ମୁଁ ଏଇଭଳି ଭାବରେ ଟିକେ କଟ୍ କରି ନେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା, କିଛି ରସୁଣ କୋଲା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ଚଟଣିର ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛେ। ତା ଦେହରେ ଚାରିଟା ଟମାଟୋକୁ ଦେଇଦବା। ଦୁଇଟା ଶୁଖିଲା ଲଙ୍କାକୁ ସିଝିବା ପାଇଁ ଦେଇଦବା। କିଛି ରସୁଣକୁ ଦେଇଦବା ତା ଦେହରେ। ଟିକେ ଲୁଣ ଦେଇଦବା ଅଳ୍ପ। ତାକୁ ଏବେ ଲିଡ୍ କଭର କରିକି 10 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦବା। ଏବେ ଆମର ଚଟଣି ପାଇଁ ଆମେ ଟମାଟୋକୁ ବସେଇ ଦେଇଥିଲେ, ସେଇଟା ସିଝୁଥାଉ। ତା ଭିତରେ ଆମେ ମୋମୋର ଷ୍ଟଫିଂଟା ପ୍ରସ୍ତୁତ କରିବା। ଆସନ୍ତୁ, ଆମେ ଗୋଟେ କଡ଼େଇ ମୁଁ ବସେଇ ଦେଇଛି, ତା ଦେହରେ 2 ଚାମଚ ତେଲ ଦେଇଦବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆଗେ ରସୁଣ କଟା ଦବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇସାରିଛି। ଏବେ ମୁଁ ରସୁଣ କାଟିକି ଯୋଉ ରଖିଥିଲି, ତେଲରେ ରସୁଣ କଟାକୁ ଦେଇଦବା। ତାକୁ ଟିକେ ଫ୍ରାଏ କରିବା। ଏବେ ଆମର ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଯୋଉ ପିଆଜ ମୁଁ କାଟିକି ରଖିଥିଲି, ପିଆଜ କଟାକୁ ଦେଇଦବା। ଏବେ ପତ୍ରକୋବି କିଛି ଦେଇଦବା, କିଛି ଗାଜରକୁ ଦେଇଦବା। ତାକୁ ଗୋଟେ ମିନିଟ ଭଲ ଭାବରେ ଭାଜିବା। ଏବେ ଆମର ପିଆଜ ସହିତ ପତ୍ରକୋବି ଆଉ ଗାଜରକୁ ଆମେ ଗୋଟେ ମିନିଟ ଭାଜି ସାରିଛେ। ଏବେ କିଛି ପନିରକୁ ଗ୍ରେଟ୍ କରି ରଖିଥିଲେ, ତାକୁ ପକେଇଦବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଭଲ ଭାବରେ ତାକୁ ଗୋଟେ ମିନିଟ ମିକ୍ସ କରିଦବା। ଏବେ ଆମେ ପନିରକୁ ଭଲ ଭାବରେ ମିଶେଇ ଦେଇଛେ। ଏବେ ମୁଁ ଗୋଟେ ଚାମଚ ସୋୟା ସସ୍ ରଖିଥିଲି, ସୋୟା ସସ୍ ଦେଇଦବା। କିଛି ଗୋଲମରିଚ ଗୁଣ୍ଡ ଦେଇଦବା। ତାକୁ ଭଲ ଭାବରେ ମିକ୍ସ କରିଦବା। ଏବେ ଆମର ମୋମୋ ପାଇଁ ଷ୍ଟଫିଂ ପୁରା ରେଡି ହେଇସାରିଛି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦବା। ଏବେ ଚଟଣି ପାଇଁ ଆମେ ଟମାଟୋକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଏବେ ତାକୁ ଲିଡ୍ ଖୋଲିକି ଦେଖିବା ସେଟା ଭଲ ଭାବରେ ସିଝିଛି କି ନାହିଁ। ଟମାଟୋଟି ଆମର ଏଇଭଳି ଭାବରେ ସିଝି ଯାଇଛି, ଚୋପା ଛାଡ଼ି ଯାଇଛି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମୋମୋକୁ ଅଟାକୁ ଚକଡ଼ିକି ମୋମୋ ଗୁଡାକୁ ସବୁ ସେପ୍ରେ ଗଢ଼ିଦେବା। ଏବେ ସାଙ୍ଗମାନେ, ମୁଁ ଗୋଟେ ବାଉଲ ଅଟା ରଖିଥିଲି, ତାକୁ କେବଳ ପାଣି ଦେଇକି ଚକଡ଼ିକି ରଖିଛି। ତା ଦେହରେ ଲୁଣ କି ତେଲ କିଛି ପକେଇବାନି। ଆମେ ଯେହେତୁ ହେଲ୍ଦି ୱେରେ ମୋମୋଟା ପ୍ରସ୍ତୁତ କରିବା, ତା ଦେହରେ ତେଲ କି କିଛି ପକେଇବାନି। ଖାଲି ପାଣି ଦେଇକି ଅଟାଟାକୁ ବେଶୀ ପତଳା ଚକଡ଼ିବେନି କି ବେଶୀ ମୋଟା ଚକଡ଼ିବେନି, ପୁରା ଟାଇଟ୍ କରିବେନି, ଏଇ ଟାଇପ୍ର ଚକଡ଼ିକି ରଖିବେ। ତାକୁ ଏବେ ଛୋଟ ଛୋଟ ଗୁଳା କରିକି ବେଲି ଦବା ଛୋଟ ଛୋଟ ସାଇଜର। ତାପରେ ମୋମୋ ଷ୍ଟଫିଂ ଦେଇକି ତାକୁ ସେପ୍ କରିକି ଷ୍ଟିମ୍ କରିବା।
ଏବେ ଆମେ ସବୁ ମୋମୋର ରୁଟି ଗୁଡ଼ାକ ବେଲି ଦେଇଛେ। ଏଇଭଳି ଭାବରେ ପୁରା ପତଲା ପତଲା ବେଲିକି ରଖିବେ। ତାପରେ ଆମେ ଆସନ୍ତୁ ଷ୍ଟଫିଂ ଦେବା। ଗୋଟେ ମୋମୋ ନେବା, ତାପରେ କିଛି ଭେଜିଟେବୁଲ ପୁର ଯେଉଁ ଆମେ ବନେଇକି ରଖିଥିଲେ ଦେବା। ତା ଚାରିକଡ଼ରେ ଟିକେ ପାଣି ଏମିତି ଲଗେଇଦେବା। ଏଇଭଳି ଭାବରେ ଆମେ ସବୁ ମୋମୋକୁ ଗଢ଼ିକି ରଖିବା। ଏବେ ଆମର ସବୁ ଅଟାରେ ତିଆରି ମୋମୋ ଗୁଡ଼ିକ ଆମେ ସେପ୍ ଦେଇକି ପ୍ରସ୍ତୁତ କରିଦେଇଛେ। ଏବେ ଆସନ୍ତୁ ତାକୁ ଷ୍ଟିମ୍ କରିବା। ଏବେ ଆମେ ଗୋଟେ ଷ୍ଟିମର ବସେଇ ଦେଇଛେ, ତା ଦେହରେ ଟିକେ ଅଏଲ ଗ୍ରୀସ୍ କରିଦେବା, ତଳେ ଲାଗିବନି ଆମର। ଏବେ ସବୁ ମୋମୋ ଗୁଡ଼ିକୁ ଦେଇଦେବା। ଏବେ ମୋମୋ ଗୁଡ଼ିକୁ ସବୁ ଦେଇଦେଇଛେ। ଏବେ ଲିଡ୍ କଭର କରିକି 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଛେ, ଯୋଉ ଟମାଟୋ ସିଝେଇକି ରଖିଥିଲେ ତାକୁ ଦେଇଦେଇଛେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଚିନି ଦେଇଦେବା। କିଛି ଧଳା ରାଶି ମୁଁ ରଖିଥିଲି ଦେଇଦେବା। ଏବେ ୟାକୁ ଭଲ ଭାବରେ ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଏବେ ସାଙ୍ଗମାନେ, ଆମର ସୁପର ହେଲ୍ଦି ଆଉ ଟେଷ୍ଟି ଅଟାରେ ତିଆରି ମୋମୋ ଆଉ ଚଟଣି ପୁରା ରେଡି ହେଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହ।